ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ବିଜେଡି ସରକାର ପାଇଁ ବିକାଶ ହୋଇପାରୁନି ବାଲେଶ୍ୱର ସହର। ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କଲେ ନଗର କଂଗ୍ରେସ ସଭାପତି ପଦ୍ମଲୋଚନ ଲେଙ୍କା। 2 ଦିନ ପରେ ନିଖୋଜ ଥିବା ଯୁବକର ଶବ ପରିତ୍ୟକ୍ତ ଚୁଆରୁ ଉଦ୍ଧାର। ହତ୍ୟା ସନ୍ଦେହ କରି ପରିବାର ପକ୍ଷରୁ ଥାନାରେ ଏତଲା। ସରକାରୀ ଆମ୍ବୁଲାନ୍ସ ପାଇଁ ଆଉ ଏକ ଅଘଟଣ। ବହୁ ବିଳମ୍ବରେ 102 ଆମ୍ବୁଲାନ୍ସ ପହଞ୍ଚିବାରୁ ପ୍ରସୂତିର ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ସାମ୍ବାଦିକ ସମ୍ମିଳନୀରେ ଯୋଗଦେଲେ ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ମୁଖ୍ୟମନ୍ତ୍ରୀଙ୍କୁ ଚୁଡ଼ି ଭେଟି ଦେବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ। ଭିନ୍ନ ଭିନ୍ନ ଦୁଇଟି ସ୍ଥାନରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 5 ବଖରା ଘର ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର। ବିଳମ୍ବରେ ଆମ୍ବୁଲାନ୍ସ ଆସିବାରୁ ଜଣେ ପ୍ରସୂତିଙ୍କ ମୃତ୍ୟୁ। ଏପରି ଅଭିଯୋଗ ହୋଇଛି ବାଲେଶ୍ୱର ଜିଲ୍ଲା ନୀଳଗିରି କାଁସ ଗ୍ରାମର ମୃତ ପ୍ରସୂତିଙ୍କ ପରିବାର ପକ୍ଷରୁ। ମୃତକ ଜଣକ ହେଲେ ବାସନ୍ତୀ ନାୟକ। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ସଞ୍ଜୟ ନାୟକଙ୍କ ସ୍ତ୍ରୀ ବାସନ୍ତୀ ଗର୍ଭବତୀ ଥିଲେ। ତେବେ ତାଙ୍କର ପ୍ରସବ ବେଦନା ଆରମ୍ଭ ହେବାରୁ ପରିବାର ଲୋକମାନେ ଆମ୍ବୁଲାନ୍ସକୁ ଡାକିଥିଲେ। ମାତ୍ର ନିକଟସ୍ଥ ବ୍ରହ୍ମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସ ନଥିବାରୁ ବାଲେଶ୍ୱରରୁ 102 ଆମ୍ବୁଲାନ୍ସ ପହଞ୍ଚିଥିଲା। ତେବେ ସେତେବେଳକୁ ବହୁ ବିଳମ୍ବ ହୋଇଯାଇଥିଲା। ପ୍ରସୂତିକୁ ନୀଳଗିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ପେଟ ଭିତରେ ଥିବା ଶିଶୁର ମଧ୍ୟ ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ସେପଟେ 102 ଆମ୍ବୁଲାନ୍ସର ଭେଣ୍ଡରମାନଙ୍କୁ ମେଡିକାଲ କର୍ତ୍ତୃପକ୍ଷ ସଠିକ୍ ବିଲ୍ ପୈଠ କରୁନଥିବାରୁ ନୀଳଗିରି ଅଞ୍ଚଳରେ ଆମ୍ବୁଲାନ୍ସ ଚଳାଚଳ ବନ୍ଦ ରହିବା ଯୋଗୁଁ ଏପରି ଅଘଟଣ ଘଟିଲା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅନ୍ତର୍ଗତ ଯୋଗୁପୁରା ଗ୍ରାମରେ ରବିବାର ଦିନ 12ଟା ସମୟରେ ଏକ ଅଗ୍ନିକାଣ୍ଡ ଘଟି ଅସହାୟ ବିଧବା ମହିଳା ସରସ୍ୱତୀ ମହାରଣାଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେ ସେହି ଘରେ ପୁଅ ରାଜେଶ କୁମାର ରଣାଙ୍କ ସହିତ ରହୁଥିଲେ। ଘରର ଅନତି ଦୂରରେ ଥିବା ପାଉଁଶ ଗଦାରୁ ନିଆଁ ଉଡ଼ି ଆସି ତାଙ୍କ ଚାଳରେ ଲାଗି ଏହି ଦୁର୍ଘଟଣା ଘଟିଥିବାର ଅନୁମାନ କରାଯାଉଛି। ନିଆଁ ଲାଗିବା ମାତ୍ରେ ପ୍ରଥମେ ଗ୍ରାମବାସୀ ଏବଂ ପରେ ଖବର ପାଇ ବେତନଟୀ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଘରେ ଥିବା ଧାନ, ଚାଉଳ, ଟଙ୍କା ତଥା ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବାର ଜଣାପଡ଼ିଛି। ବେତନଟୀରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୁବଲ ପଞ୍ଚାୟତ ନନ୍ଦୀପୁର ଗ୍ରାମରେ ଶନିବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ରବୀନ୍ଦ୍ର ସାହୁ, ଦେବେନ୍ଦ୍ର ସାହୁ ଏବଂ ସୁରେନ୍ଦ୍ର ସାହୁଙ୍କର 4 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ଧାନ, ଚାଉଳ ଏବଂ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ନିକଟ କରଦା ପଞ୍ଚାୟତ ବିଜୁ ଯୁବ ବାହିନୀର ଯୁବକମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ଧାମନଗର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସବୁକିଛି ପୋଡ଼ି ଯାଇଥିଲା। ଅନ୍ୟପକ୍ଷରେ ଅଗ୍ନିକାଣ୍ଡ ଘଟିଥିବା ପରିବାର ନିହାତି ଗରିବ ହୋଇଥିବାରୁ ସେମାନଙ୍କୁ ସରକାରୀ ସାହାଯ୍ୟ ଦେବାକୁ ଅଞ୍ଚଳବାସୀମାନେ ଅନୁରୋଧ କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରଠାରେ ମହାସମାରୋହରେ ଆୟୋଜିତ ହେଉଛି ମୁଜାହିଦେ ଏ ମିଲତଙ୍କ ବାର୍ଷିକ ଉର୍ସ ଉତ୍ସବ। ଏହି 39ତମ ବାର୍ଷିକ ଉତ୍ସବ 2 ଦିନ ଧରି ଚାଲିବ। ତେଣୁ 2 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ସର୍ବଭାରତୀୟ କବି ସମ୍ମିଳନୀ ଓ ମୁସାୟରା ସହ ଧର୍ମସଭା ମଧ୍ୟ ଆୟୋଜିତ ହେବ। ସବୁଠାରୁ ମୁଖ୍ୟ ଆକର୍ଷଣ ରହିବ ଚଦର ଶୋଭାଯାତ୍ରା। ଶ୍ରଦ୍ଧାଳୁମାନେ ଶୋଭାଯାତ୍ରାରେ ଆସି ମୁଜାହିଦେ ଏ ମିଲତଙ୍କ ଆସ୍ଥାନ ଉପରେ ଚଦର ଚଢ଼ାନ୍ତି। କେବଳ ରାଜ୍ୟ ବାହାରୁ ନୁହଁ, ଦେଶ ବାହାରୁ ମଧ୍ୟ ଶ୍ରଦ୍ଧାଳୁ ଏହି ଉର୍ସ ଉତ୍ସବରେ ଯୋଗ ଦିଅନ୍ତି। ଏଠାରେ ମାନସିକ ପୂରଣ ହେଉଥିବାର ବିଶ୍ୱାସ ମଧ୍ୟ ରହିଛି। ସେଥିପାଇଁ ମାନସିକଧାରୀମାନେ ମଧ୍ୟ ନିଜ ମାନସିକ ପୂରଣ ପାଇଁ ଚଦର ଚଢ଼ାଇଥାନ୍ତି। କେବଳ ମୁସଲମାନ ସମ୍ପ୍ରଦାୟର ନୁହଁ, ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ମଧ୍ୟ ମୁଜାହିଦେ ଏ ମିଲତଙ୍କ ଆସ୍ଥାନରେ ଚଦର ଚଢ଼ାନ୍ତି। ଅନ୍ୟପକ୍ଷରେ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଶାନ୍ତି କମିଟି ସଦସ୍ୟଙ୍କ ସହ ଉର୍ସ କମିଟିର ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ ପାଇଁ ଉଦ୍ୟମ କରୁଛି। ଭଦ୍ରକରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଶାସକ ଦଳର କର୍ମୀ ଓ ନେତାଙ୍କ ପରୋକ୍ଷ ସମର୍ଥନରେ ଓଡ଼ିଶା ରାଜ୍ୟ ବଳାତ୍କାରୀଙ୍କ ଚରାଭୂମି ପାଲଟିଛି। 19 ବର୍ଷ ଧରି ଶାସନ କରୁଥିବା ନବୀନ ସରକାରରେ ମହିଳାମାନେ କ୍ରମାଗତ ଭାବେ ଅସୁରକ୍ଷିତ। ତେଣୁ ବିଜେପି ମହିଳା ମୋର୍ଚ୍ଚା ଗାଁ ଗାଁ ବୁଲି ଚୁଡ଼ି ସଂଗ୍ରହ କରିବା ସହିତ ନବୀନ ନିବାସ ଘେରାଉ କରି ମୁଖ୍ୟମନ୍ତ୍ରୀଙ୍କୁ ସାହସ ରୂପକ ଚୁଡ଼ି ଭେଟିଦେବେ ବୋଲି ରବିବାର ଦିନ ବାଲେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ଓଡ଼ିଶାରେ 19 ବର୍ଷ କାଳ ନବୀନ ବାବୁଙ୍କର ନିରଙ୍କୁଶ ଶାସନ ରହିଥିବା ସତ୍ତ୍ୱେ ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ, ଅପମାନିତ, ଲାଞ୍ଛିତ, ବଞ୍ଚିତ। ଆଉ ୟା ପଛରେ ସିଧାସଳଖ ଶାସକ ବିଜୁ ଜନତା ଦଳର ଅପରାଧୀମାନଙ୍କ ଉପର ପୃଷ୍ଠପୋଷକତା ରହିଛି, ଅପରାଧୀମାନଙ୍କ ଉପରେ ଆଶୀର୍ବାଦ ରହିଛି ବୋଲି ଏସବୁ ସମ୍ଭବ ହେଇପାରୁଛି। ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ନିରନ୍ତର ଲଢ଼େଇ ଜାରି ରହିଛି। ବିଗତ ଦିନମାନଙ୍କରେ ଆପଣ ଦେଖିଛନ୍ତି କୋଉଭଳି ଭାବରେ ଓଡ଼ିଶାରେ ବେବିନା ହଉ, ଇତିଶ୍ରୀ ହଉ, ମାଧବୀଲତା ହଉ, କୁନ୍ଦୁଲି ପୀଡ଼ିତା ହଉ, କାହାକୁ ବି ନ୍ୟାୟ ମିଳିପାରି ନାହିଁ। ଆଉ ସବୁ ପଛରେ, ସବୁ ଘଟଣା ପଛରେ କୋଉଠି ନା କୋଉଠି ଶାସକ ଦଳର ଗୁଣ୍ଡାମାନେ, ଶାସକ ଦଳର ପୃଷ୍ଠପୋଷକତାରେ ବଞ୍ଚିଥିବା ଅପରାଧୀମାନଙ୍କର ହାତ ରହିଛି। ତାଙ୍କୁ ବଞ୍ଚେଇବାକୁ ଯାଇ ମୁଖ୍ୟମନ୍ତ୍ରୀ, ତାଙ୍କର ଗୃହ ବିଭାଗ, ପୋଲିସ ପ୍ରଶାସନ, କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ତଦନ୍ତ ପ୍ରକ୍ରିୟାରେ ଶୀତଳତା ଦେଖେଇଛନ୍ତି, ଅପରାଧୀମାନଙ୍କୁ ଖସିଯିବାର ଗଳା ବାଟ ଦେଇଛନ୍ତି, ୟାର ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରୁଛି। ଆଗାମୀ ଦିନରେ ମହିଳାମାନେ ପିନ୍ଧୁଥିବା ନାଲି କାଚ ଚୁଡ଼ି, ଯେଉଁଟା ଗୋଟେ ସାହସର ପ୍ରତୀକ, ତାକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଦେବ। ଯେହେତୁ ମୁଖ୍ୟମନ୍ତ୍ରୀ ସାହସ ଜୁଟେଇ ପାରୁନାହାନ୍ତି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁକି, ସେଥିପାଇଁକି ସପ୍ତାହ ବ୍ୟାପୀ ବ୍ୟାପକ କାର୍ଯ୍ୟକ୍ରମ ଜାନୁଆରୀ 14ରୁ 21 ପର୍ଯ୍ୟନ୍ତ ବ୍ୟାପକ କାର୍ଯ୍ୟକ୍ରମ, ବେବିନାର ଆତ୍ମାର ସଦ୍ଗତି ନିମନ୍ତେ ସବୁ ମନ୍ଦିରରେ, ମଠରେ ଅଖଣ୍ଡ ଦୀପର ପ୍ରଜ୍ୱଳନ, ସ୍ଥାନୀୟ ବିଧାୟକଙ୍କ ଘର ସାମ୍ନାରେ ଆନ୍ଦୋଳନ, ତାଙ୍କ ଘର ସାମ୍ନାରେ ଚୁଡ଼ି ଲଟକେଇବା। ସବୁ ମହିଳାଙ୍କୁ ଅନୁରୋଧ, ଗାଁ ଗହଳିରେ ଯେତେ ମହିଳା ଅଛନ୍ତି ଚୁଡ଼ି ଭେଟି ଦେବେ ମୁଖ୍ୟମନ୍ତ୍ରୀଙ୍କୁ, ତାକୁ ପୋଷ୍ଟାଲ ମାଧ୍ୟମରେ ଆମେ ନବୀନ ନିବାସରେ ପହଞ୍ଚେଇବୁ। ଆଉ ଗାଁ ଗାଁ ବୁଲି ସଚେତନତା ବଢ଼େଇବୁ କୋଉଭଳି ଭାବରେ ଇଏ ଅପାରଗ ସରକାର, ସ୍ଥାଣୁ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଆଉ ମହିଳାମାନେ ନିଜ ସୁରକ୍ଷାର ଦାୟିତ୍ୱ ନିଜ ହାତରେ ନେଇ ଏଇ ଅପାରଗ ସରକାରକୁ ଏ ରାଜ୍ୟରୁ ବହିଷ୍କାର କରିବେ, ସେ ସଂକଳ୍ପ ନେଇକରି ଆମେ ଏ 7 ଦିନର କାର୍ଯ୍ୟକ୍ରମ କରିବୁ। ଆସନ୍ତା ଜାନୁଆରୀ 21 ତାରିଖରେ ତାର ସମାପନ ହେବ। ଆଉ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଏଥିପାଇଁ ମୁଁ ସହଯୋଗ କାମନା କରୁଛି।
ବାଲେଶ୍ୱର ସହରକୁ ବିଜେଡି ସରକାର ବିକାଶ ପରିବର୍ତ୍ତେ ହତାଶ କରିଛନ୍ତି। ଏପରି ଅଭିଯୋଗ ଆଣି ବାଲେଶ୍ୱର ନଗର କଂଗ୍ରେସ କମିଟିର ସଭାପତି ପଦ୍ମଲୋଚନ ଲେଙ୍କା ଏକ ସାମ୍ବାଦିକ ସମ୍ମିଳନୀରେ ସହରର ବିଭିନ୍ନ ଯୋଜନା କେମିତି କାର୍ଯ୍ୟକାରୀ ହୋଇଛି ଏବଂ ହେଉଛି ସେ ବିଷୟରେ ସୂଚନା ପ୍ରଦାନ କରିଥିଲେ। ବାଲେଶ୍ୱର ସହର ଅମୃତ ଯୋଜନାରେ ସାମିଲ ହୋଇଥିଲେ ମଧ୍ୟ ଯୋଜନା ଅଧୀନ କାର୍ଯ୍ୟଗୁଡ଼ିକ କେମିତି ହେଉଛି ସେ ବିଷୟରେ ପ୍ରକାଶ କରିବା ସହ ଲୋକଙ୍କ ସୁବିଧା ପାଇଁ ଆସିଥିବା ସିଟି ବସ୍, ନଦୀରୁ ପାନୀୟ ଜଳ ପ୍ରକଳ୍ପ, ସ୍ୱଚ୍ଛ ମିଶନରେ ଆସିଥିବା 5ଟି ପାର୍କ, ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ଉଡ଼ନ୍ତା ପୋଲ, ପୌରପାଳିକା ଅଧୀନରେ ଥିବା 2ଟି କଲ୍ୟାଣ ମଣ୍ଡପ, ଡ୍ରେନେଜ ବ୍ୟବସ୍ଥା ଏବଂ ସଦର ନିର୍ବାଚନ ମଣ୍ଡଳୀର ବେକାରୀ ସମସ୍ୟା ସମେତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା କାଳିଆ ଯୋଜନା ଓ ବିଜୁ ଯୁବ ବାହିନୀ ମାଧ୍ୟମରେ କୋଟି କୋଟି ଟଙ୍କା କେମିତି ଘୋଟାଲା ହେଉଛି ସେ ସମ୍ପର୍କରେ ଗଣମାଧ୍ୟମ ଆଗରେ ପ୍ରକାଶ କରିବା ସହ ପ୍ରତିକାର ପାଇଁ ଦାବି କରିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଲା ବାଲେଶ୍ୱର ସହରର ବାଲେଶ୍ୱର ପୌର ପରିଷଦ ଅଧୀନରେ ଅମୃତ ଯୋଜନା ସାମିଲ ହୋଇଥିଲେ ମଧ୍ୟ ଅମୃତ ଯୋଜନାରେ ଯେଉଁ ଟଙ୍କା ଆସିଛି ତାହା କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ଯଥା ମୁଁ ଉଦାହରଣ ଦେବି ଆପଣମାନଙ୍କୁ, ଆପଣମାନେ ତ ମିଡ଼ିଆର ଭାଇମାନେ ଅଛନ୍ତି, ଆପଣମାନେ ଜାଣିଛନ୍ତି, ବହୁବାର ମଧ୍ୟ ଆପଣମାନେ ଆମର ନଗରପାଳ ପାଖରୁ ବାଇକ୍ ନେଇଛନ୍ତି। ପ୍ରଥମ କଥା ହେଲା ଯେଉଁ ପାର୍କ, ବାଲେଶ୍ୱର ସହରରେ ଗୋଟିଏ ସୁନ୍ଦର ପାର୍କ ନାହିଁ, ଯେଉଁ ବାଲେଶ୍ୱରବାସୀମାନେ ଯାଇ ନିଜେ ଉପଭୋଗ କରିବେ, ତାଙ୍କର ସମୟ କଟେଇବେ, ସେଇ ପାର୍କ ପାଇଁ ଅମୃତ ଯୋଜନାରେ 5ଟି ପାର୍କ ହେବା ପାଇଁ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା। କିନ୍ତୁ ସେଥି ବାବଦରେ ବହୁ ଟଙ୍କା ଆସିଛି, 10 କୋଟି ଟଙ୍କା ପ୍ରାୟ ଆସିଛି, ଗୋଟିଏ ମଧ୍ୟ ପାର୍କ ହେଇପାରିଲା ନାହିଁ। ଦ୍ୱିତୀୟ କଥା ହେଲା ପାଣି ପ୍ରକଳ୍ପ, ଯେଉଁ ପାଣି ବାଲେଶ୍ୱର ସହରବାସୀଙ୍କ ପାଇଁ 30 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ପାଣି ପାଇପାରିବେ, ତାର ଗୋଟିଏ ନଦୀ ପ୍ରକଳ୍ପ ହେବାର ଥିଲା। ନଦୀରୁ ପାଣି ଆଣି ଛାଣିକି ଫିଲ୍ଟରିଂ କରିକି ବାଲେଶ୍ୱରବାସୀଙ୍କୁ ଯୋଗାଇବାର ଥିଲା, ତାହା ମଧ୍ୟ ବନ୍ଦ ହୋଇଗଲା। ଏବଂ ତା ନାମରେ ସବୁ ରାସ୍ତା ଗୁଡ଼ିକ ଖୋଳି ଦେଇକି ପାଇପ୍ ଲାଇନ୍ ପକାଇଛନ୍ତି ଏବଂ ଅଧାପନ୍ତରିଆ କାମ କରିଛନ୍ତି, ସେ କାର୍ଯ୍ୟ ମଧ୍ୟ ହେଇନାହିଁ। ସେଥିପାଇଁ ଆପଣମାନଙ୍କ ଜରିଆରେ ବାଲେଶ୍ୱରବାସୀକୁ ଜଣାଇ ଦେବା ପାଇଁ ମୁଁ ଏକଥା ଡାକିଥିଲି, ଆଜି ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲି ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଜଣାଇବା ପାଇଁ। ତୃତୀୟ କଥା ହେଲା, ଆପଣ ଯଦି ଦେଖିଛନ୍ତି ବାଲେଶ୍ୱର ସହରରେ ସିଟି ବସ୍ ଚାଲିବା କଥା, ବଡ଼ ବଡ଼ ସିଟି ବସ୍ ନିଆଇଲେ ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ ଛାନିଆ ମାନିଆ ହେଇକି ତରବରିଆ ଭାବେ ନେଇ ଆସିଲେ ଏବଂ ତାହା ସେ ବସ୍ 10ଟି ବସ୍ 4 କୋଟି ଟଙ୍କାର ବସ୍ ଗାନ୍ଧୀ ସ୍ମୃତି ଭବନ ପାଖରେ ଖତ ଖାଉଛି, ତାହା ଆପଣମାନେ ଜାଣିଛନ୍ତି। ଚତୁର୍ଥ କଥା ହେଲା ଡ୍ରେନେଜ୍। ଡ୍ରେନେଜ୍ ପାଇଁ ଟଙ୍କା ଆସିଛି, ବହୁ ଟଙ୍କା ଆସିଛି, ସେ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇ ପାରୁନାହିଁ। କେଉଁଠି ଟିକେ ଟିକେ କାମ ହେଇଛି, ବର୍ଷା ହେଲେ ଆଣ୍ଠୁଏ ପାଣି ସମସ୍ତଙ୍କ ଘରେ ପଶିଯାଉଛି, ଦୋକାନୀମାନଙ୍କରେ ପଶିଯାଉଛନ୍ତି, ସେଥିରେ ମଧ୍ୟ ପଦକ୍ଷେପ ପୌର ପରିଷଦ କିଛି ନେଇନାହିଁ। ଚତୁର୍ଥ କଥା ହେଲା ସ୍ୱଚ୍ଛ ଭାରତ ଅଭିଯାନରେ ଆପଣମାନେ ଯିବେ, 27 ନମ୍ବର ୱାର୍ଡ଼ ଚୁନଭାଟି ପାଖରେ ଗୋଟିଏ ଗାର୍ବେଜ୍ ପୀଠସ୍ଥଳୀ ରହିଛି, ସେ ପାହାଡ଼ ପରି ହେଇଗଲାଣି। ଅନ୍ୟ କେଉଁଠି ଗାର୍ବେଜ୍ ପକାଇବା ପାଇଁ କିଛି ସିଦ୍ଧାନ୍ତ ନିଆଯାଉନାହିଁ କି କରାଯାଉନାହିଁ, ଯାହାଦ୍ୱାରା କି ସେଠି ଯେଉଁ ବାସିନ୍ଦାମାନେ ରହୁଛନ୍ତି ସେ ବାସିନ୍ଦାମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ଗନ୍ଧରେ ରହୁଛନ୍ତି, ବଡ଼ କଷ୍ଟ ପାଉଛନ୍ତି। ବାଲେଶ୍ୱର ସହରରେ କିଛି ଉନ୍ନତିମୂଳକ କାମ ହେଇନାହିଁ ବୋଲି ମୁଁ ନିଶ୍ଚିତ ଭାବେ କହିବି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଡିଙ୍ଗର ଗ୍ରାମରେ ଥିବା ଏକ ପରିତ୍ୟକ୍ତ ଚୁଆରୁ ରବିବାର ଦିନ ଜଣେ ଯୁବକଙ୍କ ମୃତଦେହ ଓ ଏକ ମୋଟରସାଇକେଲକୁ ବେଗୁନିଆ ଥାନା ପୁଲିସ ଜବତ କରିଛି। ମୃତ ଯୁବକ ଜଣକ ନିକଟସ୍ଥ କଡ଼ବ ଗ୍ରାମର ଶେଖ ତରିଫ ବୋଲି ଜଣାପଡ଼ିଛି। ସୂଚନା ମତେ ତରିଫ ଡିଙ୍ଗର ଗ୍ରାମରେ ଏକ ଚିକେନ କାଉଣ୍ଟର କରିଥିଲେ। ତେବେ ସେ 2 ଦିନ ତଳୁ ନିଖୋଜ ହୋଇଯାଇଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ମାତ୍ର ରବିବାର ଦିନ ତାଙ୍କର ମୃତଦେହ ମିଳିବା ପରେ ପରିବାର ଲୋକଙ୍କ ପକ୍ଷରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ବେଗୁନିଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନେହେରୁ ଷ୍ଟାଡିୟମ ପଡ଼ିଆଠାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ଜଳେଶ୍ୱର କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ଉପସଭାପତି ପ୍ରତାପ ଷଡ଼ଙ୍ଗୀ, ଜିଲ୍ଲା ସଭାପତି ମଦନମୋହନ ଦତ୍ତ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କର ମିଶନ 120 ପ୍ଲସର ଦୋହରୀକରଣ କରିବା ସହିତ ରାଜ୍ୟ ସରକାର ବିରୁଦ୍ଧରେ ନେତାମାନେ ବର୍ଷିଥିଲେ। ମୋଦି ସରକାର କେବଳ ବିକାଶ କରିଛି, ଆଗକୁ ମଧ୍ୟ କରିବ। ତେଣୁ ଆଗାମୀ ଦିନରେ ଘରେ ଘରେ ପଦ୍ମ ଫୁଟାଇବା ସହିତ ବିଜେଡି ସରକାରକୁ ହଟାଇବାକୁ ନେତୃବୃନ୍ଦମାନେ ନିବେଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜଳେଶ୍ୱରର ବିଜେପି ନେତା ଜୟନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ଲୋକ ବିଜେପିରେ ମିଶିଥିଲେ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଦେଖନ୍ତୁ, ଜଳେଶ୍ୱର ଓଡ଼ିଶାର ଗୋଟିଏ ଅଗ୍ରଣୀ ଅଞ୍ଚଳ ସଦାସର୍ବଦା ରହିଆସିଥିଲା। ବିଗତ 19 ବର୍ଷର ଅଣଦେଖା କାରଣରୁ କେବଳ ଜଳେଶ୍ୱର ନୁହେଁ, କେବଳ ବାଲେଶ୍ୱର ନୁହେଁ, ଓଡ଼ିଶାର ଯୁବକ ଆଜି ରାଜ୍ୟ ବାହାରକୁ ଯାଉଛି କାମଧନ୍ଦା ଅନ୍ୱେଷଣରେ, ବୁଢ଼ା ବାପା ମାଆକୁ ଛାଡ଼ିକି ଯାଉଛି, ସ୍ତ୍ରୀ ପିଲା ଛୁଆକୁ ଛାଡ଼ିକି ଯାଉଛି। ଏଠି ଚାଷର ଘୋର ଅବ୍ୟବସ୍ଥା, ଧାନ ମଣ୍ଡିକୁ ପହଞ୍ଚିଲା ପରେ ଠିକ୍ ସେ ବିକ୍ରି ହେଇପାରୁନାହିଁ, ମୁନ୍ଦେ ସ୍ୱଚ୍ଛ ପିଇବା ପାଣି ନାହିଁ, ବିଜୁଳି 24 ଘଣ୍ଟା ଘରକୁ ଆସିପାରୁନାହିଁ, ସ୍ଥାନୀୟ ଶିଳ୍ପର ଘୋର ଅଭାବ, ଏଗୁଡ଼ିକ ଏ ଅଞ୍ଚଳକୁ ଆଜି ଘୋର ଚିନ୍ତାରେ ପକେଇଛି। ଏ ସରକାରକୁ ଏଠି ପରିବର୍ତ୍ତନ କରିବାର ଲୋକ ମନ ବନେଇଲେଣି। ସରକାର ପରିବର୍ତ୍ତନ ହେବ, ନରେନ୍ଦ୍ର ମୋଦିଙ୍କର ସରକାର ଭାରତବର୍ଷରେ ପୁନଃ ପ୍ରତିଷ୍ଠା ହେବ, ଓଡ଼ିଶାରେ ବି ତାଙ୍କର ଅନୁଯାୟୀମାନଙ୍କର ସରକାର ପ୍ରତିଷ୍ଠା ହେବ। ଏଇଟା ଆଜି ଓଡ଼ିଶାର ମତ ବନିଲାଣି।
ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। Jhadeswar hotel and restaurant, station ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର।
ଭଦ୍ରକ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ ଦ୍ୱାରା ସରକାରନଗର 3 ନମ୍ବର ଛକ ନିକଟରେ ଚଢ଼ାଉ କରାଯାଇ 40 କେଜିରୁ ଉର୍ଦ୍ଧ୍ୱ ଚୋରା ଗଞ୍ଜେଇ ଜବତ କରାଯାଇଛି ଏବଂ ଏଥିରେ ଥିବା ସମ୍ପୃକ୍ତ 2 ଜଣଙ୍କୁ ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ଗିରଫ 2 ଜଣ ହେଲେ ଅନୁଗୁଳ କିଆକଟା ଅଞ୍ଚଳର ଦେବେନ୍ଦ୍ର ସାହୁ ଏବଂ ଭଦ୍ରକ ସରକାରନଗର ଅଞ୍ଚଳର ଅତାବୁଲ୍ଲା ଖାନ। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆମ ରିଲେସନ୍ ହେଉଥିବେ ସେମାନେ କିଏ?
ସମାଜର ସବୁ ବର୍ଗର ଲୋକମାନଙ୍କ ପାଇଁ ପର୍ବପର୍ବାଣୀ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥିବା ବେଳେ ସେଥିରୁ କିଛି ଅବହେଳିତ ଲୋକ ବଞ୍ଚିତ ହୋଇଥାନ୍ତି। ତେଣୁ ସଖା ସେବା ସଂଘ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସ୍ଥାନୀୟ ଷ୍ଟେସନ ଛକ ନିକଟସ୍ଥ ମିଶନାରୀ ଅଫ୍ ଚ୍ୟାରିଟି ଅନାଥାଶ୍ରମ ଏବଂ ବୃଦ୍ଧାଶ୍ରମରେ ମକର ଉତ୍ସବ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି, ଯେଉଁଥିରେ ସଖା ସେବା ସଂଘ ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ନୃତ୍ୟ, ସଙ୍ଗୀତ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏତଦ୍ବ୍ୟତୀତ ବୃଦ୍ଧ ଲୋକମାନଙ୍କୁ ଖୁସି କରାଇବା ପାଇଁ କୌତୁକିଆ ସଙ୍ଗୀତ ଏବଂ ଖେଳର ଆୟୋଜନ ମଧ୍ୟ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେମାନଙ୍କ ମୁହଁରେ ହସ ଫୁଟାଇ ମକର ସଂକ୍ରାନ୍ତିକୁ ପାଳନ କରିବା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସମାଜସେବୀ ସଲିମ ରାଜା, ମୁଖ୍ୟ ବକ୍ତା ଭାବେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ଆରିଫ ରାଜା, ସମ୍ମାନିତ ଅତିଥି ଭାବେ ପ୍ରତିଭା ପଣ୍ଡା, ସମାଜସେବୀ ବିକ୍ରମ ଦାସ, ସମାଜସେବୀ ଭଗବାନ ମୋହିନୀ ଏବଂ ଯୁବ ସମାଜସେବୀ ତାପସ ନାୟକ ପ୍ରମୁଖ ଯୋଗଦାନ କରି କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିବା ସହ ବୃଦ୍ଧମାନଙ୍କ ଗହଣରେ ସମୟ କଟାଇଥିଲେ। ଏହି କାର୍ଯ୍ୟକ୍ରମକୁ ସଖା ସେବା ସଂଘର ସମ୍ପାଦକ ସ୍ୱସ୍ତିକ କୁମାର ନାୟକ, ଉପସଭାପତି ଭବାନୀ ଶଙ୍କର ନାୟକ, କାର୍ଯ୍ୟକାରୀ ସଭ୍ୟ ସନ୍ନ୍ୟାସୀ ମାହାର୍ନା, ସରିତା ନାୟକ, ପାର୍ଥସାରଥୀ ନାୟକ, ଅନୁପମ ଘୋଷ ପ୍ରମୁଖ ପରିଚାଳିତ କରିଥିଲେ।
ଭାରତ ମାତାର ଶାନ୍ତି କପୋତ ଆମେ ଉଡ଼ି ଉଡ଼ି ଯିବା ନୀଳ ଆକାଶରେ, ଡେଣା ମେଲି ମେଲି ଉଡ଼ି ଉଡ଼ି ଯିବା, ଡେଣା ମେଲି ମେଲି ଉଡ଼ି ଉଡ଼ି ଯିବା, ଦୂରେ ବହୁ ଦୂରେ ହିମାଳୟ ପାରେ, ଦୂରେ ବହୁ ଦୂରେ ହିମାଳୟ ପାରେ, ଭାରତ ତାହାରି ନାଁ। ଭାରତ ମାତାର ଶାନ୍ତି କପୋତ ଆମେ, ଭାରତ ମାତାର ଶାନ୍ତି କପୋତ ଆମେ। मेरा मुल्क मेरा देश मेरा ये वतन, शांति का उन्नति का प्यार का चमन, इसके वास्ते निसार है मेरा तन मेरा मन, इसके वास्ते निसार है मेरा तन मेरा मन।
ବାଲେଶ୍ୱରର ଶ୍ରୀ ଈଶ୍ୱର ଟିଭି ପରିବାର ପକ୍ଷରୁ ଅନୁଷ୍ଠିତ ହୋଇଥିବା ନବମ ବାର୍ଷିକ ରକ୍ତଦାନ ଶିବିରରେ ଅତିଥି ଭାବେ ସମାଜସେବୀ ସୁବାସିନୀ ଜେନା, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ଟାଉନ ଥାନା ଅଧିକାରିଣୀ ସରୋଜିନୀ ନାୟକ, ସମାଜସେବୀ ସାଇରୁଲ ହକ୍, ସମାଜସେବୀ ବିକ୍ରମ କେଶରୀ ଦାସ, ଡାକ୍ତର ବସନ୍ତ ଉପାଧ୍ୟାୟ ପ୍ରମୁଖ ଯୋଗଦେଇ ରକ୍ତର ଆବଶ୍ୟକତା ବାବଦରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶ୍ରୀ ଈଶ୍ୱର ଟିଭିର ନିର୍ଦ୍ଦେଶକ ଲୋକନାଥ ପିରି ଏଥିରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦିକା ଅମିତା ପିରି, ସଦସ୍ୟ ରଞ୍ଜିତ ଦାସ, ମାନସ ପୁହାଣ, ଭାଗ୍ୟଶ୍ରୀ ଦେ, ଶୁଭଙ୍କର ପିରି, ବାବାଇ ଚନ୍ଦ୍ର ଦେ, ମମତା ମାଝୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରକ୍ତଭଣ୍ଡାରର ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି 40 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ।
ନିକଟରେ ଗୋବନ୍ଦାଣ ଉତ୍ସବ ପରିପ୍ରେକ୍ଷୀରେ ଗୋମାତାଙ୍କୁ କେମିତି ଆମେ ମାନ୍ୟତା ଦେବା ସେ ବାବଦରେ ମଧ୍ୟ କାର୍ଯ୍ୟକ୍ରମ କରିଥିଲେ। ଆମେ ଆଲୋକ ବାବୁ, ଆମେ ସମସ୍ତେ ଏଇଠି ଯେତିକି ଉପସ୍ଥିତ ଅଛନ୍ତି ପ୍ରାୟ ଅଧିକାଂଶ ସେଠିକି ଯାଇଥିଲୁ ଏବଂ ସେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲୁ। ଗୋଟେ କଥା ସାନ ଭାଇ ସନ୍ଦୀପ ତ ଯେଉଁ କଥା କହିଗଲେ ଯେ ନିଜେ ଅଦରୱାଇଜ୍ ନେବେନି ପିରି ବାବୁ, ନିଜେ ଚଳିବା ତାଙ୍କ ପାଇଁ କଷ୍ଟକର, ସେଇଭଳିଆ ସ୍ଥିତିରେ ସମାଜ ପାଇଁ ଚିନ୍ତା କରିଛନ୍ତି ଏବଂ କାର୍ଯ୍ୟକାରୀ କରି ଦେଖେଇଛନ୍ତି।
ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ ପକ୍ଷରୁ ବଲାଙ୍ଗୀର ଜିଲ୍ଲା କୁଶଲ କଳାମଣ୍ଡପ ପଡ଼ିଆଠାରେ ଆୟୋଜିତ ମିଷ୍ଟର ଓଡ଼ିଶା 2019 ଉଦ୍ଘାଟିତ ହୋଇଯାଇଛି। ଆୟୋଜକ କମିଟିର ସଭାପତି ଲଳିତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ରାଜ୍ୟ ସଭାପତି ସୁମିତ୍ରା ତ୍ରିପାଠୀ, ରାଜ୍ୟ ସଂଘର ଆସୋସିଏଟ୍ ଡାଇରେକ୍ଟର ଭାରତୀକୃଷ୍ଣ ବ୍ରହ୍ମା, ସମ୍ପାଦକ ପ୍ରସନ୍ନ ମହାସୁଆର, ଆୟୋଜକ କମିଟି ଅଧ୍ୟକ୍ଷ ଅର୍କେଶ ନାରାୟଣ ସିଂଦେଓ, ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ବଡ଼ାଇ, ସମ୍ପାଦକ ସଞ୍ଜୀବ ଶତପଥୀ, ଭଗବାନ ବଗର୍ତ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ଚମ୍ପିଆନସିପ୍ରେ 25ଟି ଜିଲ୍ଲାରୁ ପ୍ରାୟ 180 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କଠାରୁ ଫସଲ ବୀମା ନାଁରେ ହୋଇଥିବା ଠକେଇ ବିରୁଦ୍ଧରେ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। କ୍ରମାଗତ ମରୁଡ଼ି ଯୋଗୁଁ କ୍ଷୟକ୍ଷତିର ଶିକାର ହେଉଥିବା ଚାଷୀମାନେ ପରବର୍ତ୍ତୀ ସମୟରେ ବେସରକାରୀ ବୀମା କମ୍ପାନୀମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି। ଏ ସମ୍ପର୍କରେ ସରକାର ତଥା ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅବଗତ ଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏପରିକି ଜନପ୍ରତିନିଧିମାନେ ମଧ୍ୟ ନିରବଦ୍ରଷ୍ଟା ସାଜୁଛନ୍ତି। ତେଣୁ କ୍ଷତିଗ୍ରସ୍ତ ଚାଷୀ ସମୂହ ପକ୍ଷରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ସମୂହର ନିବେଦକ ଶାନ୍ତନୁ ନାୟକ ଚେତାବନୀ ଦେଇଛନ୍ତି।
ଫସଲ ବୀମା ପ୍ରାଇଭେଟେସନ୍ ହେଲା ପରେ ଏଇ ଯେନ୍ ପ୍ରାଇଭେଟ୍ କମ୍ପାନୀ ମାନେ ଆସୁଛନ୍, ଏମାନେ ସରକାରୀ ଲୋକମାନଙ୍କର ସାଙ୍ଗେ ମିଶିକରି ତାକର ଫେଭରେବୁଲ୍ ରିପୋର୍ଟ ମାନେ ସେମାନେ ତିଆରି କରି କରି ନେଇଯାଉଛନ୍। ଆଉ 2016ରେ ରିଲାଏନ୍ସ ଆସିଥିଲା, ସେ ଚାଷୀମାନଙ୍କୁ ଠକଲା। 2017ରେ ଚୋଲାମଣ୍ଡଳ ଆସିଛେ, ଆଉ ବଲାଙ୍ଗୀର ଜିଲ୍ଲାର ଲକ୍ଷ ଲକ୍ଷ ଚାଷୀମାନଙ୍କୁ ଯେନ୍ଟା ମରୁଡ଼ି ପରେ ଯେନ୍ଟା ଫସଲ ବୀମା ଆକାରରେ କ୍ଷତିପୂରଣ ପାଇବାର କଥା, ଚାଷୀମାନେ କିଏ ନାଇଁ ପାଇବାର୍। ତ ଏଇଟା ପ୍ରଶାସନକେ ବତାଲୁ, ପ୍ରଶାସନ ବି କିଛି ନାଇଁ କରିପାରବାର୍, ଚୋଲାମଣ୍ଡଳର ଅଫିସ୍ ବି କିଛି ନାଇଁନ। ତ ସମସ୍ତଙ୍କର ବହୁତ ଆନ୍ଦୋଳନ ବି ତାର ଉପରେ ହେଲା। ତ କିଏ ନାଇଁ ଶୁଣିଲା ପରେ ଆମେ ବାଧ୍ୟ ହେଇକରି ଏଇଟା ପ୍ରଶାସନର ଆଉ ଫସଲ ବୀମା ଚୋଲାମଣ୍ଡଳକେ ଗିରଫ କରନ୍ ଆର୍ ଚାଷୀମାନଙ୍କୁ କ୍ଷତିପୂରଣ ଦାବିରେ ଆମେ ଏଇଟା ଏ ଆନ୍ଦୋଳନ କରି କରି ଇନ ଧାରଣା ଦଉଛୁ।
ଆଗାମୀ ଦିନ ଆନ୍ଦୋଳନଟା କେତେ ତୀବ୍ରତର ହେବା ବୋଲି ଭାବୁଛନ୍ ଆପଣ?
ଆମେ ତ ଇନ ପହେଲା 16 ତାରିଖ ତକ ବସବ, ତାରପରେ କିଏ ନାଇଁ ଶୁଣିଲେ ଚୋଲାମଣ୍ଡଳ ଅଫିସ ଘେରାଉ କରାଯିବା। ଆଉ ଏଇଟା ଯେହେତୁ ବଲାଙ୍ଗୀର ଜିଲ୍ଲାର ସବୁ ନିର୍ବାଚିତ ପ୍ରତିନିଧି ମାନେ କୌଣସି ପ୍ରକାର ତାର ମାନେ କୌଣସି ଜାଗାରେ ତାର ଉପରେ ପଦକ୍ଷେପ ନାଇଁ ନେବାର, ଜିଲ୍ଲା ପ୍ରଶାସନ ପଦକ୍ଷେପ ନାଇଁ ନେବାର। ଦେଖୁଛୁ, ଯଦି କିଏ ନାଇଁ ଶୁଣିଲେ ବେଲେ ହଜାର ହଜାର ଚାଷୀ ଏଇଟା ସାରା ଜିଲ୍ଲାରେ ଗୋଟେ ଭୟଙ୍କର।
ଏହି ଆନ୍ଦୋଳନରେ ଯୁବନେତା ଶାନ୍ତନୁ ନାୟକଙ୍କ ସମେତ ବଳରାମ ସିଂ ଯାଦବ, ନବକୃଷ୍ଣ ଦନ୍ତା, ଲଳିତ ନାୟକ, ଭବାନୀ ଶତପଥୀ, ରତନ ମହାରଣା, ସ୍ୱର୍ଣ୍ଣଭୂଷଣ ସାହୁ, ଅମର ରଣା, ସାନନ୍ଦ ବାଗ, ମଙ୍ଗଳ ପାତ୍ର, ଗୋପାଳ ବଞ୍ଚର ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ପାରାଦୀପଠାରେ ପଥ ଉତ୍ସବ ଆୟୋଜିତ ହୋଇଯାଇଛି। ମଧୁବନର ଆଦିକବି ସାରଳା ଦାସ ରୋଡରେ ନୃତ୍ୟ, ଗୀତ, ଯୋଗ, କରାଟେ, ଝୋଟିକଳା ପ୍ରଦର୍ଶନ ହୋଇଥିଲା। ପାରାଦୀପବାସୀ ଏହାର ଭରପୁର ମଜା ନେଇଥିଲେ। ତେବେ ପ୍ରଥମ ଥର ପାଇଁ ପାରାଦୀପଠାରେ ପଥ ଉତ୍ସବ ଆୟୋଜନ କରାଯାଇଥିବା ବେଳେ ପାରାଦୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
5 ଥର ଲମ୍ବା ଶ୍ୱାସ ନବା ଆଉ ଛାଡ଼ିବା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଝାଡ଼େଶ୍ୱରପୁର ଗ୍ରାମରେ ଶନିବାର ଦିନ ସକାଳେ ଗ୍ରାମର ଶେଖ ମନିରୁଦ୍ଦିନଙ୍କ ଘରେ କେନ୍ଦ୍ରାଞ୍ଚଳର ଅବକାରୀ ବିଭାଗ ପକ୍ଷରୁ 10ରୁ 15 ଜଣ ପୁଲିସ ଜୋର କରି ପଶିବା ସହ ଘରର ଜିନିଷପତ୍ର ଫୋପଡ଼ା ଫୋପଡ଼ି କରି ଛାନଭିନ କରିଥିଲେ। ଏହି ସମୟରେ ଅବକାରୀ ବିଭାଗର ଜଣେ ମହିଳା ପୋଲିସ ନିଜ ପାଖରୁ 2ଟି ପାଉଡର ପ୍ୟାକେଟ୍ କାଢ଼ି ଘରର ଲୋକମାନଙ୍କୁ ଧମକ ଦେଉଥିବା ବେଳେ ଗାଁର 50ରୁ ଉର୍ଦ୍ଧ୍ୱ ଲୋକ ରୁଣ୍ଡ ହୋଇଯିବାରୁ ଅବକାରୀ ବିଭାଗର କର୍ମଚାରୀମାନେ ପଳାଇ ଯାଇଥିଲେ ଏବଂ ଗଲାବେଳେ କିଛି ଟଙ୍କା ପଇସା ନେଇଯାଇଥିଲେ ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ରେଡ୍ କଲେ ଏଇ ମାଲ ପକେଇଛି। ଏଇଟା ତମ ପାଉଡର ନୁହେଁ।
ଏଟା କୌଣସି ପାଉଡର ନୁହେଁ, ବ୍ଲିଚିଂ ପାଉଡର, କୌଣସି ବ୍ରାଉନ୍ ସୁଗର ନୁହେଁ ଏଟା।
ଘଟଣା ମାନେ ଆମେ ତ ନିଜେ ଜାଣି ଏଠି ହୁରି ହେଲା, ହୁରି ହେଲା ବେଳେ ଆମେ ଶୁଣିକି ଆସିଲୁ। ଆସିଲା ପରେ ଦେଖୁଛି ଆମେ ଏଠି ଲୋକ ସବୁ ଜମା ହେଇଛନ୍ତି। ଯଦି ଦେଖିଲୁ କ'ଣ, ତାଙ୍କ ପକେଟ୍ ଭିତରେ ନକଲି ଜିନିଷ ପାଉଡ଼ର ପକେଇକି ଏ ଲୋକକୁ ଧରିକି ଘର ଲୋକକୁ ଆରେଷ୍ଟ କରିବା ପାଇଁ ଏମାନେ ଚେଷ୍ଟା କରୁଥିଲେ। ସେ ଦେଖିକି ହୁରି ପାଟି ଏଠି ହେଲା। ହେଲା ପରେ ସେ ନିଜେ ଛାଡ଼ିକି ପଡ଼ିଲେ।
କେତେ ଜଣ ଆସିଥିଲେ?
ଆସିଥିଲେ 5 ଜଣ 6 ଜଣ ଥିଲେ, ଦୁଆ ଦୁଇ ଥିଲେ।
10-12 ଜଣ।
ହଁ, ମୁଁ ଦେଖିଲି 5-6 ଜଣ ଥିଲେ।
सुबह से मैं झाड़ के आके चाय बनाने के लिए बैठा था। तो वो लोग आया पूरा हुड़हुड़ा के, बोला, हम बोला रुको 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 ना, नहीं रुकेगा, हम लोग तो आया ऑफिसर मैंने आबकारी वाला और हम लोग मैंने खबर मिला है, हम लोग तलाशी करेगा। तो वो लोग गया दौड़ के, मैंने खड़ा भी नहीं हुआ, वो लोग भाग गया ऊपर, एकदम ऊपर भाग गया। तो मैंने एक लेडीज निकाल के मैंने ये सामान को निकाल के बोलता है ये क्या है, ये क्या सामान है। हाँ, पूरा घर का सामान पत्थर सब बूंद बांध के पूरा एक एक करके पूरा वो लोग एकदम पूरा छिती कर देना बना। एक दो पैकेट सामान वो लोग निकाल के दिखाया हम लोग को।
कहाँ से निकाला वो?
मैंने वो वहाँ किचन से निकाला, वो जाके ऊपर किचन से जाके निकाला वो लोग।
क्या पाउडर था वो?
मेरे को तो मालूम नहीं है ना, मेरे को मालूम नहीं है। वो लोग तो पकड़ से निकाला था, काला जरी में रखा था।
हाँ, इसका बाद क्या हुआ?
उसके बाद में मेरा घर से पैसा कौड़ी जो था, सामान फामान वो लोग लिया, लेके भाग गया सब।
सब भाग गया। कितना आदमी थे?
घर का वो लोग तो
नहीं, पुलिस वाले कितना आदमी थे?
10-12 थी ना।
वो झाड़ू लगा रहा था। तब से वो आया, आके वो लोग सब अंदर घुसने लगा। मेरा बड़ा लड़का उस टाइम टेम्पू लेके आया, ड्यूटी काम में गया था, और उसके पीछे पीछे वो लोग भी आ गए। आके घर के अंदर घुस के लगा अपने इधर उधर। हम लोग बोला देखो रुको, हम लोग कोई यहाँ तो ऐसा कुछ करता नहीं, तुम क्या ना, हम लोग रिपोर्ट पाया है हम लोग।
अरे यार, आप घर का मालिक है, आप घर में है, कोई भी आदमी आके घर में घुस गया, आपको कोई पूछा नहीं?
नहीं, जबरदस्ती जबरदस्ती वो लोग।
इसके बाद आप
मैं उसको बोल रहा हूँ कि रुको रुको, तो वो थोड़ी रुकता है। वो अपना मनमानी करने लगा। वो अपना मनमानी करने लगा।
अच्छा ठीक है। इसके बाद आप लोग क्या किया है?
तो हम लोग सब एक जगह हम लोग को गुछा के बोलता है ये लोग को रूम के अंदर घुसाओ, हम लोग चेक करेंगे। हम लोग बोले देखो हम लोग तो कहीं जाएंगे नहीं, हम लोग यहीं रुके हैं, तुम चेक कर सकते हो, लेकिन कुछ नहीं है। हम तो जमीन बेच के बच्चा लोग को धंधा में लगा दिया, टेम्पू एक आदमी चला रहा है, एक आदमी राजमिस्त्री का काम करता है, ऐसी करके हम लोग को लोग खिलाता है। हम लोग अपने चुपचाप, हम लोग कुछ ऐसे गलत नहीं करता है।
आप क्या करना चाहते हैं?
जो मेरा नुकसान करके वो लोग दिया, सब इधर उधर सब बिखर दिया, जो सामान वामान कुछ पैसा गाड़ी उड़ी का रखा था किस्ती का, वो भी लेके चल गया वो लोग, और सोने का चेन भी ना चाहता वो भी लेके चल गया।
ठीक है, ठीक।
ବିଜେଡି ସରକାର ପାଇଁ ବିକାଶ ହୋଇପାରୁନି ବାଲେଶ୍ୱର ସହର। ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କଲେ ନଗର କଂଗ୍ରେସ ସଭାପତି ପଦ୍ମଲୋଚନ ଲେଙ୍କା। 2 ଦିନ ପରେ ନିଖୋଜ ଥିବା ଯୁବକର ଶବ ପରିତ୍ୟକ୍ତ ଚୁଆରୁ ଉଦ୍ଧାର। ହତ୍ୟା ସନ୍ଦେହ କରି ପରିବାର ପକ୍ଷରୁ ଥାନାରେ ଏତଲା। ସରକାରୀ ଆମ୍ବୁଲାନ୍ସ ପାଇଁ ଆଉ ଏକ ଅଘଟଣ। ବହୁ ବିଳମ୍ବରେ 102 ଆମ୍ବୁଲାନ୍ସ ପହଞ୍ଚିବାରୁ ପ୍ରସୂତିର ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ସାମ୍ବାଦିକ ସମ୍ମିଳନୀରେ ଯୋଗଦେଲେ ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ମୁଖ୍ୟମନ୍ତ୍ରୀଙ୍କୁ ଚୁଡ଼ି ଭେଟି ଦେବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ। ଭିନ୍ନ ଭିନ୍ନ ଦୁଇଟି ସ୍ଥାନରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 5 ବଖରା ଘର ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର।